ନିଖୋଜ ଛାତ୍ରଙ୍କର ଜାମତାରା ଲିଙ୍କ ସାମ୍ନାକୁ ଆସୁଛି। ଭୁବନେଶ୍ୱର ନିଖୋଜ ଛାତ୍ରଙ୍କର ଜାମତାରା ଲିଙ୍କ ନେଇ ମିଳୁଛି ବଡ଼ ସୂଚନା। ନିଖୋଜ ଚାରି ଛାତ୍ରଙ୍କ ଭିତରୁ ତିନି ଜଣଙ୍କୁ ଭୁବନେଶ୍ୱର ଉଠାଇ ନେଇଛି ସମ୍ବଲପୁର ଅଇଁଠାପାଲି ପୋଲିସ। ଏମାନେ ଜାମତାରା ଗ୍ୟାଙ୍ଗର ସଦସ୍ୟଙ୍କ ପାଖରେ ରହୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରୁ ନିଖୋଜ ଛାତ୍ରଙ୍କର ଜାମତାରା ଲିଙ୍କର କଥା ସାମ୍ନାକୁ ଆସୁଛି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ସମୟରେ ତିନି ଜଣଙ୍କୁ ଉଠାଇ ନେଇଛି ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ। ଚାରି ଜଣ ଇଞ୍ଜିନିୟରିଂ ଛାତ୍ର ନିଖୋଜ ହୋଇଥିବା ବେଳେ ତିନି ଜଣ ପୋଲିସର କବ୍ଜାରେ ଅଛନ୍ତି ଏବଂ ଗୁଡ଼େ ତୁଡ଼େ ଅନେକ ପ୍ରଶ୍ନ ପୋଲିସ ସେମାନଙ୍କୁ ପଚାରୁଛି, ଅନେକ କିଛି ଜାଣିବା ପାଇଁ ଚେଷ୍ଟା କରୁଛି। କ'ଣ କହିବା ପାଇଁ ଚାହିଁବେ, ଅପଡେଟ୍ ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ତମାଣ୍ଡୋ ଥାନା ଅଧୀନରେ ଥିବା ଏକ ଇଞ୍ଜିନିୟରିଂ କଲେଜରୁ ହଠାତ୍ ଚାରି ଜଣ ଛାତ୍ର ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇକି ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପରିବାର ଲୋକେ। ଝାଡଖଣ୍ଡରୁ ଗତକାଲି ସେମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେମାନେ ସିଧାସଳଖ କହିଥିଲେ ଯେ ତାଙ୍କ ଛାତ୍ରମାନେ ବା ତାଙ୍କ ପିଲାମାନେ ହଠାତ୍ କାହିଁକି ନିଖୋଜ ହେଇଗଲେ, ସେ ନେଇକି କୌଣସି ସୂଚନା ପୋଲିସ ପକ୍ଷରୁ ଦିଆଯାଉନି ବୋଲି। ତେବେ ବଡ କଥା ହଉଛି, ହଠାତ୍ ସେମାନେ ଯୋଉ ନିଖୋଜ ହେଇଗଲେ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି ଯେ ସେମାନେ ଚାରି ଜଣ ନୁହେଁ, ପାଞ୍ଚ ଜଣ ଥିଲେ ଏବଂ ଯୋଉ 5 ନମ୍ବର ପିଲାଟି ଥିଲେ, କୁହାଯାଉଛି ସେ ହଉଛନ୍ତି ଜାମତାରା ଲିଙ୍କ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଏ ନେଇକି କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଅଇଁଠାପାଲି ଥାନା ପୋଲିସ କିମ୍ବା ସମ୍ବଲପୁର ଏସପି ତାକୁ ନେଇକି ସ୍ପଷ୍ଟ କରିବେ ଏବଂ ସେଇ କଥା ସେ ହିଁ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ କରିପାରିବେ। କିନ୍ତୁ ଯେହେତୁ ଝାଡଖଣ୍ଡ କଥା କୁହାଯାଉଛି, ଝାଡଖଣ୍ଡର ଜାମତାରା ଯେହେତୁ ଝାଡଖଣ୍ଡରେ ରହିଛି, ସେଥିପାଇଁ କି ପୂର୍ବରୁ ଭୁବନେଶ୍ୱରରୁ ମଧ୍ୟ କ୍ରାଇମବ୍ରାଞ୍ଚ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଗତକାଲି ମଧ୍ୟ ଜାମତାରା ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ସେମାନଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେମାନେ ପୂର୍ବରୁ ସେ ପଞ୍ଚମ ବ୍ୟକ୍ତି ସହିତ କଣ୍ଟାକ୍ଟରେ ଥିଲେ କି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ଅଧିକ ଆଲୋଚନା କରାଯାଉଛି। କିନ୍ତୁ ବଡ କଥା ହଉଛି, ଯେହେତୁ କେସଟି ବର୍ତ୍ତମାନ ସମ୍ବଲପୁରରେ ରହିଛି, ସମ୍ବଲପୁର ଏସପି ଆଉ କିଛି ସମୟରେ ସ୍ପଷ୍ଟ କରିବେ। କିନ୍ତୁ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ଯେ ପଞ୍ଚମ ନମ୍ବର ବ୍ୟକ୍ତି ଜଣକ ୟାକୁ ନେଇକି ଯାଇଥିଲା, ସେମାନଙ୍କ ସହିତ ତାଙ୍କ ସମ୍ପର୍କ ରହିଥାଇପାରେ, କାହିଁକିନା ଏମାନେ ସମସ୍ତେ ହେଉଛନ୍ତି ଝାଡଖଣ୍ଡ ଅଞ୍ଚଳର। ତେବେ ଝାଡଖଣ୍ଡ ଏବଂ ବିହାର ଅଞ୍ଚଳର ଲୋକମାନଙ୍କର କଣ ସମ୍ପର୍କ ରହିଛି ତାହା କିଛି ସମୟରେ ସ୍ପଷ୍ଟ ହେଇପାରିବ। କିନ୍ତୁ ଡିସିପି ସ୍ପଷ୍ଟ କରିଛନ୍ତି, ପାଞ୍ଚ ଜଣ ଏଥର ମିଶିକି ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କର ପରିବାର ଲୋକ ଆସିକି ଭୁବନେଶ୍ୱର ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ସେମାନଙ୍କ ପିଲାମାନେ ଅଇଁଠାପାଲି ଥାନାରେ ଧରା ପଡିଯାଇଛନ୍ତି। ତ ସେମାନଙ୍କ ଲିଙ୍କ କଣ ଥିଲା, ଏମାନେ କେତେ ଟଙ୍କା ଲୁଟିଛନ୍ତି କି, ଜାମତାରା ସଦସ୍ୟମାନେ ଥିଲେ କି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କେତେ ଟଙ୍କା ଏମାନେ ଲୁଟିଛନ୍ତି ଏବଂ ଜାମତରା ଗ୍ୟାଙ୍ଗର ସେମାନେ ଅଛନ୍ତି ନା ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ କଲ୍ ରେକର୍ଡର କଥା ମଧ୍ୟ ଆପଣ କହିଲେ କି କଲ୍ ରେକର୍ଡ ସେମାନଙ୍କର ଯାଞ୍ଚ କରାଯାଉଛି, ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପୋଲିସ ହାତରେ ଲାଗୁଛି କି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେମାନଙ୍କ ପୁରା ପରିବାର ଆସିକି ଭୁବନେଶ୍ୱରରେ ପୋଲିସଙ୍କ ପାଖରେ ପହଞ୍ଚିଥିଲେ, ପୋଲିସ କମିଶନର ସହିତ ଆଲୋଚନା କରିଥିଲେ, ସେତେବେଳେ ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ଯାଞ୍ଚ କରାଯାଇଥିଲା ଏବଂ ଜଣାପଡିଥିଲା ସେମାନଙ୍କ ଲୋକେସନ ସମ୍ବଲପୁର ଅଇଁଠାପାଲି ଅଞ୍ଚଳରେ ଦେଖାଉଛି। ଏବଂ ସେଥି ନେଇକି ଭୁବନେଶ୍ୱରର ପୋଲିସ ଗୋଟେ ଟିମ୍ ଗଠନ କରିଥିଲେ ଏବଂ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା କେମିତି ଚାରି ଜଣ ପିଲାମାନଙ୍କୁ ସେମାନେ ରେସ୍କ୍ୟୁ କରିବେ। ପ୍ରକୃତରେ ସେମାନଙ୍କୁ ଅପହରଣ କରାଯାଇଛି ନା ସେମାନେ ନିଖୋଜ ହେଇଯାଇଛନ୍ତି, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ମିଳିଛି, ଗୋଟେ କଥା କୁହାଯାଇ ପାରିବ, ସେମାନେ ନିଜ ଇଚ୍ଛାରେ ଯାଇଥିଲେ ଏବଂ ଯେହେତୁ ସେମାନଙ୍କ ଘର ହଉଛି ଝାଡଖଣ୍ଡ ଅଞ୍ଚଳରେ, 5 ନମ୍ବର ବ୍ୟକ୍ତି ଯେହେତୁ ଚାରି ଜଣଙ୍କ ନାଁରେ ରିପୋର୍ଟ କରାଯାଇଥିଲା, ଚାରି ଜଣ ଯାକ ଏକ ଘରୋଇ ହଷ୍ଟେଲରେ ରହୁଥିଲେ ଏବଂ ଅନ୍ୟ ଜଣେ ଯିଏ ରହୁଛନ୍ତି 5 ନମ୍ବର ବ୍ୟକ୍ତି, ସେ ତାଙ୍କର ଜାମତାରା ଲିଙ୍କ ଅଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁମାନ କରୁଛି। ତେବେ ତାଙ୍କ ସହିତ ଏମାନଙ୍କର କଣ ଲିଙ୍କ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ପୋଲିସ କିଛି କହିପାରୁନି ବା କମିଶନରେଟ ପୋଲିସ କିଛି କହିପାରୁନାହିଁ। କିନ୍ତୁ ସେମାନଙ୍କ ସହିତ ସେ ଯୋଗାଯୋଗରେ ଥିଲେ। ତାଙ୍କର ଯେତେବେଳେ କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରାଯାଇଛି, ଏମାନଙ୍କ ନାଁ ବା ଏମାନଙ୍କ ନମ୍ବର ବର୍ତ୍ତମାନ ସୁଦ୍ଧା ସିଡିଆର ରେ ପୋଲିସ ଜାଣିବାକୁ ପାଇଛି। ତ କୋଉଠି ନା କୋଉଠି ଏମାନଙ୍କ ଭିତରେ ଲିଙ୍କ ଥିଲା। ଏମାନେ ନିଜ ଇଚ୍ଛାରେ ସେ 5 ନମ୍ବର ବ୍ୟକ୍ତିଙ୍କ ସହିତ ଯାଇଥିଲେ। ହୁଏତ ଏଇ ଯୋଉ ଛାତ୍ରମାନେ ରହିଛନ୍ତି, ସର୍ଟକଟରେ ଟଙ୍କା ଉପାର୍ଜନ କରିବା ଲୋଭରେ ବଶବର୍ତ୍ତୀ ହୋଇ ଯାଇପାରିଥାନ୍ତି ବା ପୂର୍ବରୁ ଏମାନଙ୍କ ସହିତ ସେମାନେ କଣ୍ଟାକ୍ଟରେ ଥିଲେ କି, ଏ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜିନିଷ ସ୍ପଷ୍ଟ ହେଇପାରିନି। କିନ୍ତୁ ଯେହେତୁ ତାଙ୍କର କଲ୍ ଡିଟେଲ୍ସ ଜଣା ପଡିଛି, ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସେମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ତାଙ୍କୁ ଭୁବନେଶ୍ୱରରୁ ସମ୍ବଲପୁର ନେଇଛନ୍ତି। ତେବେ ସମ୍ବଲପୁରକୁ କାହିଁକି ଟାର୍ଗେଟ କଲେ, ସମ୍ବଲପୁରକୁ କାହିଁକି ଗଲେ, ତାହା ସ୍ପଷ୍ଟ ହେଇନି। କିନ୍ତୁ ଯୋଉ 5 ନମ୍ବର ବ୍ୟକ୍ତି ଥିଲେ, ତାଙ୍କର ଜାମତାରା ଲିଙ୍କ ରହିଥିବା କଥା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଯଦି ଜାମତାରା ଲିଙ୍କ ଥାଏ, ତାହେଲେ ହୁଏତ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ସେମାନଙ୍କ ପାଖରୁ କଣ ବର୍ତ୍ତମାନ ସୁଦ୍ଧା ଜିନିଷ ତାଙ୍କଠାରୁ ପୋଲିସ ଜବତ କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରେ ନାହିଁ। ଏବଂ ଗୋଟେ ବଡ କଥା ହଉଛି ଯେ ଏମାନଙ୍କର ଲିଙ୍କ କଣ ରହିଛି, ତାହା ଆଉ କିଛି ସମୟ ପରେ ସମ୍ବଲପୁର ଏସପି ସ୍ପଷ୍ଟ କରିବେ ଏବଂ ସ୍ପଷ୍ଟ କରିବା ପରେ ଜଣା ପଡିପାରିବ ଯେ ଏଇ ଛାତ୍ରମାନଙ୍କ ସହିତ ପଞ୍ଚମ ବ୍ୟକ୍ତିର କଣ ସମ୍ପର୍କ ଥିଲା, ପଞ୍ଚମ ନମ୍ବର ବ୍ୟକ୍ତି ଜଣକ କିଏ ଏବଂ ସେ ଜାମତାରା ଗ୍ୟାଙ୍ଗର କଣ ଅଛନ୍ତି, ତାହା ଜଣା ପଡିଲା ପରେ ହିଁ ଚାରି ଜଣ ବ୍ୟକ୍ତିଙ୍କର ପୁରା ଚିତ୍ର ଜଣା ପଡିପାରିବ ଏବଂ ଏମାନଙ୍କର କଣ ବ୍ଲୁ ପ୍ରିଣ୍ଟ ଥିଲା ବା ଏମାନଙ୍କର କଣ ଲିଙ୍କ ଥିଲା ଜାମତାରା ଗ୍ୟାଙ୍ଗ ସହିତ, ତାହା ସ୍ପଷ୍ଟ ହେଇପାରିବ।
ନିହାତି ରୂପେ ସୌଭାଗ୍ୟ, ଏମାନଙ୍କର କ'ଣ ଲିଙ୍କ ଥିଲା ଜାମତରା ଗ୍ୟାଙ୍ଗ ସହିତ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ ତଦନ୍ତ ହେବା ପରେ। ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବ ଏବଂ କଲ୍ ରେକର୍ଡ ଯାହାକି ଯାଞ୍ଚ କରାଯାଇଛି ଏବଂ ଏହି ପଞ୍ଚମ ବ୍ୟକ୍ତି ହେଉଛନ୍ତି ଇମ୍ପୋର୍ଟାଣ୍ଟ ଏବଂ ତାଙ୍କର ସିଧାସଳଖ ଜାମତରା ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥିଲା ଏକଥା ମଧ୍ୟ କୁହାଯାଉଛି। ତେବେ ଏହି ଚାରିଜଣ କେତେ ଟଙ୍କା କାରବାର କରିଛନ୍ତି ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।